କାହିଁକି ତାକୁ ହଇରାଣ କରୁଥିଲ? କର, ହଇରାଣ କର। ଏଇନେ କାହିଁ ଗେଲ କରୁଛ? ଦିଅ, ହଇରାଣ କରୁଥିଲ, କର ତାକୁ ହଇରାଣ। ପୁଣି କାହିଁ ଗେଲ କରୁଛ ଏଇନେ?
ମାମା ଗୀତ ନଗା।
ତା ହଇରାଣ କରୁଛନ୍ତି ସେ ଯେମିତି, ଭିଡ଼ିଓ କରିକି ଛାଡ଼ିଦେବି, ପୋଲିସ ଆସିକି ତୋ ବାପାକୁ ନେଇଯିବ। ହଁ ନା, ସେ ଚଣ୍ଡି ହେଲା ଝିଅ, ମୁଁ ପୋଲିସ ପାଖକୁ ଭିଡ଼ିଓ ଛାଡ଼ିଦେବି, ତୋ ବାପାଙ୍କୁ ପୋଲିସ ନେଇଯିବ ଆସିକି। ହଁ, ବାପା। ତୋତେ ବା ସେ ହଇରାଣ କରୁଥିଲେ ଏଇନେ। ହଁ, ତୋତେ ବାପା ହଇରାଣ କରୁନଥିଲେ? ଆରେ ହେ, ତାମାନେ ମୁଁ ଖରାପ? ଆଚ୍ଛା, ଆରେ ଇସ୍, ମୁଁ ଅଭଦ୍ର, ତମେ ଭାରି ଭଦ୍ର।
ତମେ ଯାଇଛ।
ତମେ ଟିକେ ଗୀତ ଗାଇଦେଲ। ଗାଅ। କଣ ହେଲା? ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ।
ହାଇ, ଭିଡ଼ିଓ ଦେଖନ୍ତୁ, ଆମେ ତାଙ୍କ ଆମର
ତାଙ୍କର ସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ତୁମ କୋଳକୁ ଆବସୁ। ଆଚ୍ଛା।
ଭିଡ଼ିଓ ମାନେ
ନାଇଁ, ଆଶା କରୁଛି ଆପଣମାନେ ଭଲରେ ଥିବେ,
ଭଲରେ ଥିବେ,
ଖୁସିରେ ଥିବେ।
ଭିଡ଼ିଓ ମାନେ
କଣ ଭିଡ଼ିଓ ମାନେ? ଭିଡ଼ିଓ ମାନେ ଚଲେଇଛୁ କହ।
ଭିଡ଼ିଓ ମାନେ ଆମ ମାଛ, ଆମ ତିନି।
ଆଉ ତୁ ମୋ କଥା ଶୁଣ। ମୋ ସାଙ୍ଗମାନେ ହେରା କଣ ଶୁଣିବେ କି? ସାଙ୍ଗମାନେ କହିବେ ଦୃଷ୍ଟି କଣ ପାଇଁ ଏରା ଇଆଡ଼ୁ ଇଆଡ଼ୁ କହୁଛି, ଆମେ ଜମା ଶୁଣିବୁନୁ। ଦୃଷ୍ଟିକି କୁହ ଆମକୁ ହାଇ କହିବେ।
ହାଇ।
ଆପଣମାନଙ୍କ ଦେହ ଭଲରେ ଅଛି? ଇ ସି, ଏତେ କିସ୍ ମତେ ଗୋଟେ ତ କେବେ କିସ୍ ଦଉନୁ।
ତୁ ଏଇଠି।
ମୁଁ ଏଇଠି? ଆଚ୍ଛା, ମୁଁ ବା ତୋ ପାଖରେ। ହଉ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି 4 ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, କାହିଁକିନା ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ମୋ ଦେହ ଖରାପ ଥିଲା। ତ ଅବିକା ଟିକିଏ ଦେହ ବେଟର୍ ଅଛି, କିନ୍ତୁ ତଥାପି ଟିକେ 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 ଖରାପ ଲାଗୁଛି ଦେହ। ସେଇଥିରେ ବି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି। I Hope ଆପଣମାନଙ୍କୁ ଭଲ ଲାଗିବ।
ଭିଡ଼ିଓ
ଭିଡ଼ିଓ ଷ୍ଟାର୍ଟ କରନ୍ତୁ।
ଆପଣମାନେ ଆପଣ ଦେଖା ଦଲି।
ତୁ କାହିଁ ଆଜି ଅଙ୍ଗନବାଡ଼ି ଯାଇନୁ ଆଗ କହ।
ମୁଁ ଆଜି ଅଙ୍ଗନବାଡ଼ି ଯିବି ଯିବି।
ତ ଫ୍ରେଣ୍ଡସ୍, ବଡ଼ ଝିଅ ସ୍କୁଲ ଯାଇସାରିଲାଣି, କାହିଁକିନା ତାର 22 ତ ଟେଷ୍ଟ, PLE test ହେବ। ସେ ତାର ସ୍କୁଲ ଯାଇସାରିଛି। ଇଏ ମହାଶୟଙ୍କୁ ଅଙ୍ଗନବାଡ଼ି ଯିବାକୁ ହେଲାନି।
ମୁଁ
ଆଉ ମହାଶୟ ତୁ ନୁହେଁ ଆଉ କିଏ? ଟିକେ ଗୁରୁ ବ୍ରହ୍ମା କହିଦେଲୁ। ଗୁରୁ ବ୍ରହ୍ମା।
ଗୁରୁ ତାତିଆ ଗୁରୁ ଆଉ ତ
ତସ୍ମୈ ଶ୍ରୀ
ତସ୍ମୈ ଶ୍ରୀ ଦବ
ଗୁରବେ ନମୋ। ଆଚ୍ଛା, ଏଇ ଯୋଉ ଗୁରବେ ନମୋ ଅଛି, ତା ଭିତରେ ଯୋଉ ଗୋଡ ଯୋଉ ଫଡିଆ ଟେକା, ହେରା କଣ? ହସ। ତ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଆଜି ତ ଡେ ଷ୍ଟାର୍ଟ କରିଦେବା ଚାଲନ୍ତୁ। ମୋର ବ୍ରେକଫାଷ୍ଟ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଏଟା କ'ଣ ପାଟିରେ ପୁରେଇଛୁ? କାଡ଼େ ଝିଅ, ମୋତେ ଦେ ଜରି, ତଣ୍ଟିଆଟେ ଯିବ ଭାରି ଯେ। ଅଚାନକ ତ ଦେହ ଏମିତି କ'ଣ ଖରାପ ହେଇଗଲା, 2-4 ଦିନ ପାଇଁ ଯେମିତି ଡ୍ୟାମେଜ ହେଇଗଲା ଭଳିଆ ଲାଗୁଛି।
ଦଉଛି ପରା ତୁ ବେକିଆ।
ଗୋଟେ ଗେଟ୍ କରିଦେ, ଗୋଟେ କିସ୍ କରିଦେ। ଏ ଚୁ ଚୁ ଟିକେ ବତକ ଉଠ କରିଦେଲୁ। କରିଦେ। ଫୋନ ଭାଙ୍ଗିଯିବ ତ କିସ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଇଏ ଜମାରୁ ଦେଖ ସେ କ'ଣ କରୁଛି, ଦେଖନ୍ତୁ। ମୋତେ ଜମା କିଛି କୁହା ହିଁ ଦଉନି। ଚାଲନ୍ତୁ ଯିବା, ଅପା ହେଇକା କ'ଣ କରୁଛନ୍ତି ସବୁ ଦେଖିବା। ତା ହଁ, ଆଉ ଗୋଟେ କଥା କହିଦଉଛି ଆପଣମାନଙ୍କୁ। ଆଜିଠୁ ଯେମିତି ତ ଫ୍ରେଣ୍ଡସ୍, ଶିଲା ଆଜି ନିଶା ମଙ୍ଗଳବାର କରିଛି, ସେ ତାଙ୍କ ଘରକୁ ଯିବ। ତ ସେ ସେଠି ତାଙ୍କ ଗାଁରେ ପୂଜା କରୁଛି। ଏଠି କେବଳ ସକାଳେ ପଣା ଦେଇ ଦେଉଛି, ସେଠି ଗଲେ ରାତିରେ। ଇଏ ଗୋଟେ ପିଲା ଦେଖନ୍ତୁ, ଯାଇକି ରୁଷିକି ବସିଲା, ମୁଁ ଭିଡ଼ିଓ ତାକୁ କରିବାକୁ ଦେଲିନି ବୋଲି। ତ ସେ ରୁଷି ଥାଉ ଫ୍ରେଣ୍ଡ, ସେ ମୋ ଭିଡ଼ିଓକୁ ସହଜେ ସ୍ପଏଲ୍ କରିସାରିଲାଣି, ଆହୁରି କହୁଛି ଆହୁରି ବି ସ୍ପଏଲ୍ କରିବ, ସେଥିପାଇଁ ସେ ରାଗୁଛି। ହାଇ ଲିଲି ମାମା, କ'ଣ ଛଡ଼ଉଛ ତମେ?
କଦଳୀ ଭଣ୍ଡା।
ଆମ ବାରିରେ ହେଇଛି କଦଳୀ ଭଣ୍ଡା। ମୁଁ ଯେମିତି କହିଥିଲି ଶିଲା ମାମା ଯିବ ତାଙ୍କ ଘରକୁ, ଆଜି ତାର ଓଷା, ତ ସିଏ ଏଇଥିରୁ ଗୋଟେ ନବ କଳସ ବସେଇବାକୁ।
ତ ମାସ ସାରା ବସିବ ତାପରେ?
ହଁ। ମୁଁ କେବେ ଜାଣିନି। ସିଏ କହେ, ମୁଁ ତାକୁ ପଚାରିଛି, ବୁଝିଛି ନା, ମୁଁ କେମିତି କହିବି? ନାଇଁ, ମୋବାଇଲରେ ବି ଦେଖିଥିଲି ବାପା ବସଉଛନ୍ତି ଏଇ କଦଳୀ ଭଣ୍ଡାରେ କଳସ। ତ ଆପଣ କାହା କାହାକୁ ଏଇଗୁଡ଼ା ଭଲ ଲାଗେ ନିହାତି କମେଣ୍ଟରେ କହିବେ। ଏଇଟା ଆକୁ ବହୁତ ଭଲ ଲାଗେ। ଓକେ, ଆଜିର ରୋଷେଇ କ'ଣ ଟିକେ କହିପାରିବେ ଆପଣ?
ଆଳୁ ବେସନ ତରକାରୀ, ଡାଲି, ଖେଚଡ଼ି, କଦଳୀ ଭଣ୍ଡା।
ଓକେ ଓକେ, ଏଟା ଥାଉ, ଜରିଟା ଅନା, ଜରିଟା ଇଏ ହେଇଯିବ, ତୁ ଏଇଠୁ ଖା। ଏଇଟା ନୁ, ଜରିଟା ନୁ ଦେ, ରହ ମୁଁ କରିଦେଉଛି। ଏମିତି ତୁ ଏଇଠୁ ଧ, ତୋ ହାତରେ ଲାଗିବ। ହଁ, ଖା ଖାଇ। ତୁ ଉପରୁ ଖାଇଲେ କେମିତି ହବ? ହଁ, good boy, sorry, good girl. ମତେ ଟିକେ ଦେ, ମୁଁ ଖାଇବି। ସବୁ ବାହାରିକି ପଳେଇ ଯାଉଛି। ହଁ, ଆଉ ଜାନି ନେଇଯିବ, ଜାନି ଘଣ୍ଟି ବଜେ ବଜେ ନେଇକି ପଳେଇବ ଛୁଆଙ୍କୁ। ଜମା ଯାନି, ଜମା ଯାନି।
ହ୍ୟାଲୋ ସମସ୍ତଙ୍କୁ, ମୋର ସକାଳଠୁ ଦେହ ଖରାପ ଅଛି। ଆଉ ମୁଁ ଶୋଇଥିଲି, ଉଠିକି ଏଇନା ହୋମୱାର୍କ କରୁଛି ଆଉ ଝାଡ଼ିବାକୁ ଯାଇଥିଲି।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ତାର ଟିକେ ଦେହ ଖରାପ ହେଇଯାଇଛି। ଦେହ କ'ଣ ଖରାପ ହେଇଛି, ସେ ତ କହୁଥିଲା କ'ଣ ମୋ ବେକ ଫେକ ବିନ୍ଧୁଛି, ସେଇଆ କହିକି ସ୍କୁଲରୁ ଆସିଲା ପରଠୁ କହିଲା ମୁଁ ବାନ୍ତି କରିଛି ସ୍କୁଲରେ। ଆଉ ତ ସେଥିପାଇଁ ତାର ଟ୍ୟୁସନ୍ ଅଫ୍ ହେଇଯାଇଛି। ସେ ଆଜି ଦୁଇଟା ଯାକ ଟ୍ୟୁସନ୍ କେଉଁଠିକି ବି ଯାଇନି, ବସିକି ତାର ହୋମୱାର୍କ କରୁଛି। ମୁଁ ବସିକି ଆଇରନ୍ କରୁଛି ତା ସ୍କୁଲ ଡ୍ରେସ୍। କ'ଣ ହଉଛି? ମୁଁ ଆଇରନ୍ କରୁଛି ଅପା। କବାଟଟା ଦେଇଦେ। ଆପଣ ଶୁଣିପାରୁଥିବେ। ଆକ୍ଚୁଆଲି ଦୁଷ୍ଟୁ ବହୁତ ହଇରାଣ କରୁଛି, ମୁଣ୍ଡ ଖରାପ କରିଦେଉଛି, ଏତେ ହଇରାଣ କରୁଛି। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, କ'ଣ ଏଇଟା ଏମିତି ଦେହ ଖରାପ ହେଉଛି। ମୋତେ ମୋ ନିଜ ଦେହ ଖରାପ ହେଇଛି ଯେ ମୋତେ ସହଜେ ଚିଡ଼ଚିଡ଼ି ଲାଗୁଛି, ଇଆଡ଼େ ତା ଦେହ ଖରାପ ହେଲାଣି। ସେ କହିଲେ ସ୍କୁଲ ଯିବ କି ନାହିଁ ଠିକ୍ ନାହିଁ, ତଥାପି ବି ଡ୍ରେସଟା ଆଇରନ୍ କରିଦେଇଥିବା।
ସକାଳୁ 5ଟାରୁ ଯେହେତୁ ଯାଉଛି, ସେ ଉଠୁଛି, ଏତେ ସକାଳୁ କରିହେବନି। କାଲି ପୁଣି ଏକୁଟିଆ ଯିବ। ଆପଣମାନଙ୍କୁ ଯେମିତି କହିଥିଲି, ଶିଲା ଯାଉଛି ତାଙ୍କ ଗାଁକୁ ନିଶା ମଙ୍ଗଳବାର ଯୋଗୁଁ, ତ ସେ ଯାଇସାରିଲାଣି। ଚଚିମା ଯେହେତୁ ଯିବନି, ଆକୁ ଏକୁଟିଆ ହିଁ ଯିବାକୁ ପଡ଼ିବ କାଲି। ତ ଫ୍ରେଣ୍ଡସ୍, ଏଇଆ ହିଁ ମୋର କାମ ଦିନଯାକର। ଆଉ ସଇଲା, ଡ୍ରେସ୍ ଆଇରନ୍ ହେବ, ସାନ ଝିଅ ଖାଇବ। ୱାସିଂ ମେସିନ୍ରେ ସଫା କରିବାକୁ ପକେଇଦେଲି, କାହିଁକି ନା ଆପଣମାନେ ଯେମିତି ଜାଣିଥିବେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା, ବୋଧହୁଏ ସେଇଥିପାଇଁ କି କ'ଣ ଲାଇନ୍ ସକାଳୁ କଟୁଛି। ଦିନ ସାରା ଭାରି ହଇରାଣ କରୁଛି ଲାଇନ୍। ସେଥିପାଇଁ ମୁଁ ମେସିନ୍ରେ ପକେଇଦେଲି ଏଇନେ ସଫା କରିବାକୁ। ସକାଳୁ ଆଉ କିଛି ଝିଞ୍ଝଟ ନଥିବ। ଏସିଟା ବନ୍ଦ କରିଦେବି।
ଏମିତି ନର୍ମାଲ ଛିଙ୍କିଦେଲୁ ନା।
ନର୍ମାଲ ଛିଙ୍କୁଛୁ, ନର୍ମାଲରୁ ଦେହ ତାତୁଛି ଏଠୁ କହୁଛୁ। ଦୁଷ୍ଟୁ ଗଗି କରିକି ତଳେ ବସି ପଇଲା ସେ। ଏଇ ସାର୍ଟଟା ଆଇରନ୍ କରି ସାଇଲେ ତାକୁ ଆଣିବି। ଆଇରନ୍ଟା ଯୋଗୁଁ ଡର ଲାଗୁଛି, ଏତେ ହଇରାଣ କରୁଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ଆପଣମାନଙ୍କୁ? ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନ୍ୟୁ ବ୍ଲଗ୍ କ'ଣ ଆସିବ, ଆପଣମାନେ ୱେଟ୍ କରିକି ଥାନ୍ତୁ ଦେଖିବାକୁ।